ଟଙ୍କା ପାଇଁ ଅନେକ ଘର ସଜାଡ଼ି ହେଇଯାଏ, ଟଙ୍କା ପାଇଁ ଅନେକ ଘର ଉଜୁଡ଼ି ମଧ୍ୟ ଯାଏ। ଟଙ୍କା ସମ୍ପର୍କ ଯୋଡ଼େ ଆଉ ଟଙ୍କା ସମ୍ପର୍କ ଭାଙ୍ଗେ। ତେବେ ଟଙ୍କାକୁ ଆମେ ସବୁବେଳେ ସତ୍ ମାର୍ଗରେ ବ୍ୟବହାର କରିବା ଉଚିତ। ଏନେଇ ବାର୍ତ୍ତା ଦେବାକୁ ଯାଇ ଜଣେ ଯୁବକ ନିଜ କାରକୁ 2000 ଟଙ୍କିଆ ନୋଟରେ ସଜାଇଛନ୍ତି। ତେବେ ଏହି ଟଙ୍କା ଅସଲି ନୁହେଁ।
ରାସ୍ତାରେ ଗଡୁଛି ଏକ ନିଆରା କାର୍। ପାଖ ଦେଇ ଯିଏ ବି ଯାଉଛି, ଛିଡ଼ା ହୋଇ କେଇ ମିନିଟ୍ ତାକୁ ନିରୀଖି ଦେଖୁଛି। କାର୍ଟି 2000 ଟଙ୍କିଆ ନୋଟ୍ରେ ସଜା ହୋଇଛି। ଅବଶ୍ୟ ଉକ୍ତ ଟଙ୍କାଗୁଡ଼ିକ ଅସଲି ନୁହେଁ, ନକଲି। କଥାଟା ସମସ୍ତଙ୍କୁ କୌତୂହଳପୂର୍ଣ୍ଣ ଲାଗିପାରେ, ହେଲେ ଏହା ପଛରେ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ରୁନବ ରାଜଙ୍କ ଏପରି ପରିକଳ୍ପନା। ତାଙ୍କ କହିବା କଥା ହେଲା, ସବୁ ଅନର୍ଥର ମୂଳ ହେଉଛି ଟଙ୍କା। ଟଙ୍କା ସମ୍ପର୍କ ଗଢ଼େ, ଟଙ୍କା ସମ୍ପର୍କ ଭାଙ୍ଗେ। ତେଣୁ ଟଙ୍କାକୁ ସମସ୍ତେ ଠିକ୍ ଢଙ୍ଗରେ ଏବଂ ଉଚିତ ମାର୍ଗରେ ବ୍ୟବହାର କରିବା ଉଚିତ।
ପଇସାର ମୂଲ୍ୟ କେତେ, ପଇସା ଆଜି ଲଗା ହେଇଛି ବୋଲିକି ଲୋକ ଚାରିଆଡ଼େ ରହୁଛନ୍ତି। ପଇସା ସମ୍ପର୍କ ବି ଭାଙ୍ଗେ ଆଉ ସମ୍ପର୍କ ବି ଗଢ଼େ। ତାର ବାଲାନ୍ସଟା କେମିତି ରଖିବ, ସେଇଟା ମେସେଜ୍ ପାଇଁ ମୁଁ ଏଇଟା ଲଗାଇଛି। ଆଉ ତାପରେ ଗୋଟେ ଫନ୍ ବି ହେଉଛି, ଲୋକଙ୍କର ମୁହଁରୁ ଟିକେ ଯେଉଁ ହସଟା ବାହାରୁଛି, ସେଇଟା ମୋତେ ଆତ୍ମାକୁ ଶାନ୍ତି ଦେଉଛି। ସେଥିପାଇଁ ମୁଁ ଏଇଟା ଲଗାଇଥିଲି ଆଉ ମେସେଜ୍ ବି ଗୋଟେ ଦେଇଥିଲି।
ଟଙ୍କାକୁ ନେଇ ଜନସଚେତନତା ପାଇଁ ରୁନବଙ୍କ ଏହି ଉଦ୍ୟମ ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ଅନେକ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ନକଲି ହେଉ ପଛେ ଯୁବକ ଜଣକ ନିଜ କାରକୁ 2000 ଟଙ୍କିଆ ନୋଟରେ ସଜାଇ ସମାଜକୁ ଯେଉଁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ଏବେ ଉକ୍ତ କାର୍ ଏବଂ ଯୁବକକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। କରଞ୍ଜିଆରୁ କର୍ଣ୍ଣାର୍ଜୁନ ସାହାଙ୍କ ସହ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।